ସେପରି ଆଜି ଶେଷ ତଥା ଚତୁର୍ଥ ପର୍ଯ୍ୟାୟ ପାଇଁ ଜଗତସିଂହପୁର ଜିଲ୍ଲାରେ ଚାଲିଛି ମତଦାନ। ପାରାଦୀପ ନିର୍ବାଚନ ମଣ୍ଡଳୀର ରଙ୍ଗିଆଳରେ 175 ଓ 176 ନମ୍ବର ବୁଥରେ କିପରି ଚାଲିଛି ଭୋଟ ଗ୍ରହଣ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପାରାଦୀପ ରିପୋର୍ଟର ବସନ୍ତ କୁମାର ସାହୁ।
ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟ ଗ୍ରହଣ ପ୍ରକ୍ରିୟା। ଏହି ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ପାରାଦୀପ ନିର୍ବାଚନ ମଣ୍ଡଳୀର ରଙ୍ଗିଆଗଡ଼ ବୁଥରେ, ଯେଉଁଠି ଅଛନ୍ତି ନିଜେ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ, ଯିଏକି ଭୋଟ ଦେବା ପାଇଁ ଆସିଛନ୍ତି ବୁଥକୁ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କିଭଳି ରହିଛି ତାଙ୍କର ସ୍ଥିତି।
ଆଜି ଗଣତନ୍ତ୍ରର ମହାପର୍ବର ଚତୁର୍ଥ ପର୍ଯ୍ୟାୟ ମତଦାନ। ଏହି ଅବସରରେ ମୁଁ ପାରାଦୀପ ଜନସାଧାରଣଙ୍କୁ ସମସ୍ତଙ୍କୁ ନିବେଦନ କରିବି, ସେ ତାଙ୍କର ମୂଲ୍ୟବାନ ଭୋଟକୁ ଉପଯୁକ୍ତ ପ୍ରାର୍ଥୀକି ଦିଅନ୍ତୁ, ଯେ ପାରାଦୀପର ବିକାଶ କରିପାରିବ।
ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିଙ୍କୁ ଭୋଟ ଦେଇଛି ଆଉ ଯିଏ ପାରାଦୀପର ଜିତି ସାରିଲା ପରେ ଉନ୍ନତି କରିପାରିବ, ସେଇ ପ୍ରାର୍ଥୀଙ୍କୁ ଭୋଟ ଦେଇଛି।
ଭୋଟର ଭାଇଙ୍କର କହିବା କଥା ଯେ ଯେଉଁ ପ୍ରାର୍ଥୀ ପାରାଦୀପର ଉନ୍ନତି କରିପାରିବ ଏବଂ ସେମାନଙ୍କର ଦୁଃଖ ସୁଖର ସାଥୀ ହୋଇପାରିବ, ସେଇଭଳି ପ୍ରାର୍ଥୀଙ୍କୁ ବାଛି ସେ ଭୋଟ ଦେଇଛନ୍ତି। ପାରାଦୀପରୁ ବସନ୍ତ କୁମାର ସାହୁ, MBC TV.